ଶିକ୍ଷକ ହେବତ ଏମିତି, ଅବସର ପରେ ବି ଛାଡ଼ିବାକୁ ନାରାଜ ଛାତ୍ରଛାତ୍ରୀ, ଛାଡ଼ିବାକୁ ନାରାଜ ଅଭିଭାବକ। ଶିକ୍ଷକଙ୍କ ଅବସର ବେଳେ କାନ୍ଦିଲେ ଅଭିଭାବକ ଆଉ ଭୋ ଭୋ ହୋଇ କାନ୍ଦିଲେ ଛାତ୍ରଛାତ୍ରୀ। ନିଜ ସାରଙ୍କ ପାଇଁ ମଞ୍ଚ ଉପରେ ଗୀତ ଗାଇ ଛାତ୍ରଛାତ୍ରୀ କାନ୍ଦୁଥିବା ବେଳେ ଶିକ୍ଷକଙ୍କ ଆଖିରୁ ବି ଝରି ପଡ଼ୁଥିଲା ଲୁହ। ଏମିତି ଏକ ଚିତ୍ର ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ ଭବାନୀପୁର ଗାଁରେ। ଗାଁର ପ୍ରାଥମିକ ବିଦ୍ୟାଳୟରେ ଗତ 2021 ମସିହାରେ ଶିକ୍ଷକ ଭାବରେ ଯୋଗ ଦେଇଥିଲେ ସୁଧୀର କୁମାର ରଥ। ଆଜି ସେ ଶିକ୍ଷକ ଚାକିରିରୁ ଅବସର ନେବା ପରେ ଗ୍ରାମବାସୀଙ୍କ ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନାର ସଭାର ଆୟୋଜନ କରାଯାଇଥିଲା। ଅଞ୍ଚଳର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କଠାରୁ ଆରମ୍ଭ କରି ଗ୍ରାମବାସୀ ସମସ୍ତେ ସାମିଲ ହୋଇ ଶିକ୍ଷକଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ଏହା ସହିତ ଭବାନୀପାଟଣା ସହର ପର୍ଯ୍ୟନ୍ତ ବାଜା ବଜାଇ ଶୋଭାଯାତ୍ରା କରି ସଭିଏଁ ତାଙ୍କୁ ପାଛୋଟି ନେଇଥିଲେ। 1990 ମସିହାରେ ନିଜର ଶିକ୍ଷକତା ଜୀବନ ଆରମ୍ଭ କରିଥିବା ସୁଧୀର କୁମାର ରଥ ଅନ୍ୟମାନଙ୍କ ପାଇଁ ଆଜି ସାଜିଛନ୍ତି ପ୍ରେରଣାର ଉତ୍ସ।
ଆଜି ଆମ ସାର୍କେ ଆମେ ବିଦାୟ କରୁଛୁ ଆଜି। ତ ଆମକୁ ଆଜି ଖୁବ୍ ଦୁଃଖ ଲାଗୁଛେ, ଆମ ସାର୍ଙ୍କ ବିଦାୟ କରୁଛୁ। ଆମକେ କିନି ବେଶୀ ସାର୍ ଭଲ ପାଉଥିଲେ, ଛୁଟି ବେଲେ ବି ଆସୁଥିଲେ କିନି, ତ ଆମକୁ ଖୁବ୍ ଭଲ ଲାଗୁଥିଲା। ଏବେ ସାର୍ ଯାଉଛନ୍ତି, ଆମକୁ ଖୁବ୍ ଦୁଃଖ ଲାଗୁଛେ।
ସୁଧୀର କୁମାର ରଥ ସେ ଆମର ଗାଁର ଲାଗି ବହୁତ ବଢ଼ିଆ ଶିକ୍ଷକ ଜଣେ, ଭଲ ମାଷ୍ଟରଟେ। 22ରେ ଆଜ୍ଞା ଜଏନ୍ କରିଛନ୍, ସେ ଦିନଠୁ ମୋର୍ ଗାଁର ସ୍କୁଲ ବହୁତ ଉନ୍ନତି ଲାଗୁଛେ ମୋର୍ ଲାଗି କିମ୍ବା ଆମର ଗାଁର ସମସ୍ତଙ୍କର ଲାଗି। ପାଠରେ ସାଠରେ ବହୁତ କିଛି ଯେନ୍ ଖରାପ ପରିବେଶ ଥିଲା, ସବୁ ସୁଧରି ଯାଇକରି ବହୁତ ବଢ଼ିଆରେ ଅଛେ।
ଆମର ଗୋଟେ ମାନେ ଉଚ୍ଚ କୋଟିର ଶିକ୍ଷକ, ଗୋଟେ ଶିକ୍ଷକ ସଂଗଠକ, ରାଜ୍ୟପାଳ ପୁରସ୍କୃତ, ଗୋଟେ ରାଜ୍ୟସ୍ତରୀୟ କ୍ରିକେଟ ଖେଳାଳି, ସବୁ ଗୁଣର ଅଧିକାରୀ ଜଣେ ଆଦର୍ଶ ଶିକ୍ଷକ ସୁଧୀର କୁମାର ରଥ ତାଙ୍କ ଚାକିରିରୁ, ଶିକ୍ଷକତାରୁ ଆଜି ଅବସର ଗ୍ରହଣ କରିଛନ୍ତି। ଏ ଅଞ୍ଚଳରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ତାଙ୍କୁ ଆଜି ବିଦାୟ ଦେଇ ବିଦାୟ ସମ୍ବର୍ଦ୍ଧନାରେ ତାଙ୍କର ପରିଚାଳନା କମିଟିଠୁ ଆରମ୍ଭ କରି ସମସ୍ତେ ଶୋକାକୁଳ ହୋଇଯାଇଛନ୍ତି।
କହିବା ଲାଗି ତ କୌଣସି ଶବ୍ଦ ହିଁ ମୋ ପାଖେ ନାହିଁ, କିନ୍ତୁ ଦୀର୍ଘ 34 ବର୍ଷ କାର୍ଯ୍ୟକାଳ କଲା ପରେ ମଣିଷ ଜୀବନରେ ବହୁତ କିଛି ଶିଖିଥାଏ। ଶିକ୍ଷା କ୍ଷେତ୍ରରେ ମୁଁ ବହୁତ କିଛି ଶିଖିଛି, ଛାତ୍ରଛାତ୍ରୀମାନଙ୍କଠୁ ଶିଖିଛି, ମୋର ସହପାଠୀମାନଙ୍କଠୁ ଶିଖିଛି, ମୋର ସହକର୍ମୀଠୁ ଶିଖିଛି। କିନ୍ତୁ ଚାକିରି ଯଦି କରୁଛି, ଅବସର ତ ନେବାର ନିହାତି ଆବଶ୍ୟକ ଅଛି, ଆଉ ସେଇଟା ହିଁ ଯୁଗେ ଯୁଗେ ସତ୍ୟ। କିନ୍ତୁ ବହୁତ ଦୁଃଖ ବି ଲାଗୁଛି ଏଇ ଅବସରରେ ମୋର କୁନି କୁନି ଛାତ୍ରଛାତ୍ରୀ ଆଉ ମୋର ବିଦ୍ୟାଳୟକୁ ଛାଡ଼ିକିରି ଯିବାର।